ଶହୀଦ ଜୟୀ ରାଜଗୁରୁ କୋଟି କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଭାରତର ପ୍ରଥମ ବଳିଦାନ କର୍ତ୍ତା ଜୟୀ ରାଜଗୁରୁ, ତମକୁ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଭାରତର ପ୍ରଥମ ଶହୀଦ।
ଶହୀଦ ଜୟୀ ରାଜଗୁରୁ ଅମର ରହେ। ମଧ୍ୟ ଆମେ ଡାକିଛୁ ସମ୍ମାନିତ କରିବାକୁ ସେ
ହଁ, ପ୍ରଫୁଲ୍ଲ ଆମ ଲୋକ ନ ମାନେ ଆଉ କଣ।
ଅନୁରୋଧ କରିବି ସମାଜସେବୀ,
ଆଜି ପାଇଲା। ପୁରା ରେଡି। ପ୍ରଫୁଲ୍ଲ, ସୁଜିତ ଆମର ମୋ ଭଲ ସାଙ୍ଗ ସୁଜିତ ପାତ୍ର।
ଅନୁରୋଧ କରିବି।
ଆରେ, ଆମ ସୁଜିତ ବି ଅଛି। ଆ ହା ଆ ସବୁ ଯାକ ରେଡି ଆଉ କଣ। ହଁ, ସବୁ ଫଟୋ ନାଇଁ, ମୁଁ ତ ଭିଡ଼ିଓ ବାଲା। ଯେ ଜଣେ ଓଡ଼ିଶାର ବରପୁତ୍ର କହିଲେ ଭୁଲ ହବନି, କିନ୍ତୁ ତ ଏଇ ବରପୁତ୍ରକୁ କେବଳ ଜନ୍ମଦିନ ଶ୍ରାଦ୍ଧରେ ଲୋକ ଅନ୍ୟ ଦିନେ ଭୁଲି ଯାଉଛନ୍ତି।
ତାଙ୍କର ଆଜି ତିରୋଧାନ ଦିବସ।
ଜୟୀ ରାଜଗୁରୁଙ୍କର ଆଜି ତିରୋଧାନ ଦିବସ ଏବଂ ଜୟୀ ରାଜଗୁରୁ ଅନେକ ଐତିହାସିକ କହନ୍ତି ସେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମର ଇଂରେଜ ବିରୁଦ୍ଧରେ ପ୍ରଥମ ସହିଦ। ଇଂରେଜମାନେ 1803 ମସିହାରେ ଓଡ଼ିଶା ଦଖଲ କଲେ। ଯେବେଠୁ ଦଖଲ କଲେ ଓଡ଼ିଶାକୁ ମୁକ୍ତ କରିବା ପାଇଁ, ସେଇ ଦିନଠୁ ଜୟୀ ରାଜଗୁରୁ ଯେତେ ଏଠି ଆମର ଥିଲେ ପାଇକମାନଙ୍କୁ ଏକାଠି କରି ପାଇକ ଆଡ଼ା ସବୁ ଗଠନ କରି ଇଂରେଜ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଲେ, ଯାହାଫଳରେ ତାଙ୍କୁ 1806 ମସିହା ଡିସେମ୍ବର ଆଜି ଦିନରେ 6 ତାରିଖରେ ତାଙ୍କୁ ଅତି ନିର୍ମମ ଭାବରେ ଫାଶୀ ତ କୁହାଯାଉନି, ହତ୍ୟା କରାଗଲା। ଓଡ଼ିଶାର ଯେଉଁ ମିଦନାପୁର ବୋଲି ଗୋଟିଏ ଗାଁ ଅଛି, ସେଠି। ତେଣୁ ଏଭଳି ନିର୍ମମ ହତ୍ୟାର କାରଣ କ'ଣ ସମ୍ପର୍କରେ ମଧ୍ୟ ସମସ୍ତ ଯେଉଁମାନେ ଆମେ ଆଗାମୀ ପିଢ଼ି ଜାଣିବା ଉଚିତ ଯେ କିଭଳି ଭାବରେ ଓଡ଼ିଶାର ସ୍ୱାଧୀନତା ପାଇଁ, ଓଡ଼ିଶା ରକ୍ଷା କରିବା ପାଇଁ ଏବଂ ବିଶେଷ କରି ସେ ସମୟର ଯିଏ ଥିଲେ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ, ଯିଏକି ବାଲ୍ୟାବସ୍ଥା ଥିଲା, ଯିଏକି ତାଙ୍କୁ ବଞ୍ଚେଇବା ପାଇଁ ଇଂରେଜ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ। ଏବଂ ଅନେକ କହନ୍ତି ଯେ ସେ ଇଂରେଜମାନଙ୍କୁ ବେଳେବେଳେ ସାହାଯ୍ୟ କରୁଥିଲେ, କିନ୍ତୁ ପ୍ରକୃତ ଯଦି ତାକୁ ଅନୁସନ୍ଧାନ କରିବା, ଯେଉଁ କଥାଟି ଆସେ।